ଭୁବନେଶ୍ୱର ମ୍ୟୁଜିକ୍ ସର୍କଲର ଆସନ୍ତା କ୍ଲାସିକାଲ ମ୍ୟୁଜିକ୍ ଫେଷ୍ଟିଭାଲ ବିଷୟରେ ଆମର ସେକ୍ରେଟାରୀ ଶ୍ରୀ କ୍ଷୀରୋଦ ପଟ୍ଟନାୟକ ଆପଣମାନଙ୍କୁ ସୂଚନା ଦେଇସାରିଛନ୍ତି। ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ ଶାସ୍ତ୍ରୀୟ ସଙ୍ଗୀତ ଉପରେ ଜୋର ଦେଇଥାଏ। ଶାସ୍ତ୍ରୀୟ ସଙ୍ଗୀତରେ ଯେଉଁମାନେ ସବୁ ନିପୁଣ ଶିଳ୍ପୀ ଭାରତବର୍ଷର, ଭାରତବର୍ଷ ବାହାରୁ ବି ଯଦି ଆମେ ଆଣିପାରୁ ଭୁବନେଶ୍ୱରକୁ, ତାହେଲେ ଆମର ପରମ ସୌଭାଗ୍ୟ ବୋଲି ଆମେ ମନେ କରୁ। ଆମେ ଚେଷ୍ଟା କରୁ ସବୁ ଭଲ ଉଚ୍ଚମାନର କଣ୍ଠଶିଳ୍ପୀ ଏବଂ ବାଦ୍ୟଶିଳ୍ପୀଙ୍କୁ ଭୁବନେଶ୍ୱର ଆଣି ଭୁବନେଶ୍ୱରର ଅଧିବାସୀମାନଙ୍କୁ, ଭୁବନେଶ୍ୱରର ଯେଉଁ ଶ୍ରୋତାମାନଙ୍କୁ ଶୁଣିବା ପାଇଁ ଗୋଟେ ସୁଯୋଗ ଦେବା, ଏଇଟା ହେଉଛି ଆମର ପ୍ରଥମ ଉଦ୍ଦେଶ୍ୟ। ଗୋଟେ 60 ବର୍ଷର ଅନୁଷ୍ଠାନ ଛୋଟ ଭାବରେ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ସେଥିରେ ପ୍ରାୟ 500ରୁ 600 ଆଜୀବନ ସଭ୍ୟ ଅଛନ୍ତି ଏବଂ ସଭ୍ୟ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆମର ଆଉ ଗୋଟିଏ ବଡ଼ ଉଦ୍ଦେଶ୍ୟ ହେଉଛି ଯେ ଆମେ ଶାସ୍ତ୍ରୀୟ ସଙ୍ଗୀତକୁ ଲୋକପ୍ରିୟ କରିବାକୁ ଚାହୁଁ। ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ଲୋକମାନଙ୍କର ଯେଉଁ ଧାରଣା ଅଛି, ଅନେକ ଭାବନ୍ତି ଶାସ୍ତ୍ରୀୟ ସଙ୍ଗୀତ ବହୁତ କଷ୍ଟକର ଜିନିଷ, ତାକୁ ବୁଝି ହେବନି। ଏବଂ ଆଉ କେତେ କହନ୍ତି ଯେ ଶାସ୍ତ୍ରୀୟ ସଙ୍ଗୀତ ଏବଂ ଲଘୁ ସଙ୍ଗୀତ ଦୁଇଟା ପୁରା ଅଲଗା ଜିନିଷ ବା ଲୋକ ସଙ୍ଗୀତ ଅଲଗା ଜିନିଷ। କିନ୍ତୁ ଆମେ ବିଶ୍ୱାସ କରୁ ଯେ ଲଘୁ ସଙ୍ଗୀତ, ଲୋକ ସଙ୍ଗୀତ ଏବଂ ଶାସ୍ତ୍ରୀୟ ସଙ୍ଗୀତ ୟା ଭିତରେ ବେଶୀ କିଛି ତଫାତ୍ ନାହିଁ। ଏସବୁର ଭିତ୍ତି ହେଉଛି ଶାସ୍ତ୍ରୀୟ ସଙ୍ଗୀତ। ତେଣୁ ସେଇଟା ପିଲାଙ୍କ ଭିତରେ, ଆମର ଯୁବପିଢ଼ିଙ୍କ ମଧ୍ୟରେ ପ୍ରସାର ଲାଭ କରୁ ଏବଂ ସେମାନେ ଶାସ୍ତ୍ରୀୟ ସଙ୍ଗୀତକୁ ଭଲ ପାଆନ୍ତୁ, ସଙ୍ଗୀତକୁ ଭଲ ପାଆନ୍ତୁ ଆମେ ଚାହୁଁଛୁ। ଏ ହେଲା ଦ୍ୱିତୀୟ। ଏହାର କାରଣ କ'ଣ? କାହିଁକି ଶାସ୍ତ୍ରୀୟ ସଙ୍ଗୀତ ବା ସଙ୍ଗୀତ ଏତେ ଜରୁରୀ କାହିଁକି? ପ୍ରତ୍ୟେକଙ୍କ ଜୀବନରେ ସଙ୍ଗୀତର ଆବଶ୍ୟକତା ଅଛି। ପ୍ରତ୍ୟେକ ପିଲା ଯେଉଁ ସ୍କୁଲରେ ପଢ଼ୁଛି ବା କଲେଜରେ ପଢ଼ୁଛି, ସେ ସଙ୍ଗୀତ ବିଷୟରେ ଜାଣିବା ଦରକାର, ସଙ୍ଗୀତକୁ ଭଲ ପାଇବା ଦରକାର, ସଙ୍ଗୀତ ଅଭ୍ୟାସ କରିବା ଦରକାର, ସାଧନା କରିବା ଦରକାର। ତାହେଲେ ତାର ସେ ଯାହା ସେ ତାର ଯେଉଁ ଏକାଗ୍ରତା ଦରକାର ପାଠ ପଢ଼ିବା ପାଇଁ, ସେଇଭଳି ଏକାଗ୍ରତା ତାର ଆସିବ। ସେଇଥିପାଇଁ ବର୍ତ୍ତମାନ ଅନେକ ମନସ୍ତତ୍ତ୍ୱବିତ୍ କହୁଛନ୍ତି, ବଡ଼ ବହୁତ ବିଖ୍ୟାତ ମନସ୍ତତ୍ତ୍ୱବିତ୍ ମାନେ କହୁଛନ୍ତି, ନ୍ୟୁରୋଲୋଜିଷ୍ଟ ମାନେ କହୁଛନ୍ତି ଯେ ସଙ୍ଗୀତ ମଣିଷର ଯେଉଁ ବ୍ରେନ୍କୁ ଯେତେ ଆକ୍ଟିଭେଟ୍ କରେ, ମସ୍ତିଷ୍କକୁ ଯେତିକି ସକ୍ରିୟ କରେ, ଅନ୍ୟ କୌଣସି ମାଧ୍ୟମରେ ସେମିତି ସକ୍ରିୟ କରାଯାଇପାରିବ ନାହିଁ। ଏକଥା କହୁଛନ୍ତି।
ମୋ ନାଁ କ୍ଷୀରୋଦ ପଟ୍ଟନାୟକ। ମୁଁ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲର ସାଧାରଣ ସମ୍ପାଦକ ଅଛି, ଜେନେରାଲ ସେକ୍ରେଟାରୀ। ଆଜି ଆମେ ପ୍ରେସ୍ ମିଟ୍ କରୁଛୁ କି ଆମର ଯେଉଁ ଆସନ୍ତା 18, 19, 20 ତାରିଖ ଦିନ ରାଗୋତ୍ସବ ସମାରୋହ ଆରମ୍ଭ ହେବ। ଆଉ ରାଗ ଆମେ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ ତ 60 ବର୍ଷ ହେଲାଣି ଶାସ୍ତ୍ରୀୟ ସଙ୍ଗୀତ ଉପରେ କାର୍ଯ୍ୟ କରି ଆସୁଛି। ରାଗୋତ୍ସବରେ ଆମେ ଛଅଟି ଅଲଗା ଅଲଗା ସହରରୁ ବିଭିନ୍ନ ଲୋକଙ୍କୁ ଡାକିଛୁ, ଯେଉଁମାନେ ଏଠି ସଙ୍ଗୀତ ପରିବେଷଣ କରିବେ। ଆଉ ପ୍ରଥମ ଦିନ ଅଛନ୍ତି ଆମର ତାଳବାଦ୍ୟ ପ୍ରକୃତି ଭୁବନେଶ୍ୱରର। ତାପରେ ଅଛନ୍ତି ସବିନା ମମତାଜ ଇସଲାମ ଆଉ ସଂଯୁକ୍ତା ବିଶ୍ୱାସ କଲିକତାରୁ ଯିଏ ଆସିବେ। ଦ୍ୱିତୀୟ ଦିନ ଅଛନ୍ତି ପନ୍ତୁଲା ରମା, ଯିଏ ଆସୁଛନ୍ତି ବିଶାଖାପଟନମରୁ। ତାପରେ ପୁଣେରୁ ଆସୁଥିବା ଦୁଇ ଜଣ ଅଛନ୍ତି, ସାହାନା ବାନାର୍ଜୀ ଏବଂ ରୁଚିରା କେଦାର। ଏମିତି ଛଅ। ଆଉ ତା ପରଦିନ ଅଛନ୍ତି ପ୍ରଥମ ପ୍ରୋଗ୍ରାମରେ ଅଚ୍ୟୁତ ମହାରଣା ପୁରୀର, ଆଉ ଦ୍ୱିତୀୟ ପ୍ରୋଗ୍ରାମ ଅଛି ପଣ୍ଡିତ ରାମ ଦେଶପାଣ୍ଡେ, ଯିଏ ବମ୍ବେରୁ ଆସୁଛନ୍ତି। ଏମିତି ଛଅଟି କାର୍ଯ୍ୟକ୍ରମ ହେବ। ଏମାନେ ସବୁ ବହୁତ ଜଣାଶୁଣା କଳାକାରମାନେ। ଆମେ ର ଏଇ କାର୍ଯ୍ୟକ୍ରମ ଏଇ ବର୍ଷ JSW foundation ତରଫରୁ ଆସିଷ୍ଟାନ୍ସ ମିଳୁଛି ଆମକୁ ଏଇ କାର୍ଯ୍ୟକ୍ରମ ଆପଣଙ୍କ ପାଖକୁ ଆଣିବାକୁ। ଆଣ୍ଡ 18, 19, 20, 3 ଦିନ। ଏଇଟା ରବୀନ୍ଦ୍ର ମଣ୍ଡପରେ ହେବ। ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 6:30 ବେଳକୁ ଆରମ୍ଭ। ଏଥିରେ କୌଣସି ଟିକେଟ୍ ନାହିଁ, ଏଇଟା ସମସ୍ତଙ୍କ ପାଇଁ ଉନ୍ମୁକ୍ତ। ଆମେ ଏହାର ସୁଯୋଗ ନେବାକୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ ଏଠିକି।